ଭୟାବହ ଅଗ୍ନିକାଣ୍ଡରେ ଜଣେ ଜୀବନ୍ତ ଦଗ୍ଧ। ବିଳମ୍ବିତ ରାତିରେ ନିଆଁ ଲାଗି ଜଳିଗଲା ସମ୍ପୂର୍ଣ୍ଣ ଘର। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ଗୀତା ଗାଁରେ ଅଗ୍ନିକାଣ୍ଡ ଘଟିଛି। ମୃତକ ହେଲେ ଗୀତା ଗାଁର ସରୋଜ ସାହୁ। ସୂଚନା ଅନୁଯାୟୀ ସରୋଜ ଏକ ଭଡ଼ା ଘରେ ନିଜ ପରିବାର ସହିତ ରହୁଥିଲେ। ଗତକାଲି ତାଙ୍କ ସ୍ତ୍ରୀ ଓ ପୁଅ କୌଣସି କାରଣରୁ ଘରେ ନଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଅନୁଗୁଳ ଅଗ୍ନିଶମ ବିଭାଗ ପହଞ୍ଚି ସରୋଜକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି। ମାନସ, କିଭଳି ଭାବରେ ଏ ଘଟଣାଟି ଘଟିଲା, କ'ଣ ବର୍ତ୍ତମାନ ପ୍ରାଥମିକ ସୂଚନା ମିଳିପାରୁଛି?
ଯଦି ମୋଟାମୋଟି ଭାବେ କହିପାରିବା, ବିଳମ୍ବିତ ରାତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଯଦି ଦେଖିବା, ମୋଟାମୋଟି ଭାବେ ଗୀତାଗ୍ରାମ ଅଞ୍ଚଳର ସ୍ୱରାଜ ସାହୁ ରହିଛନ୍ତି। ରାତିରେ ଶୋଇଥିବା ସମୟରେ ସେ ଗୋଟିଏ ଘରେ ଶୋଇଥିଲେ ଏବଂ ବାହାରେ ତାଙ୍କ ସ୍ତ୍ରୀ ଏବଂ ଛୁଆ ଶୋଇଥିଲେ। କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱରାଜ ସାହୁଙ୍କୁ ଭର୍ତ୍ତି କରାଯାଇଥିଲା। ସେଠି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଣ କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଲା, ତାର ବର୍ତ୍ତମାନ କାରଣ ଖୋଜା ଚାଲିଛି। ଏବଂ ଅନ୍ୟପଟେ ଅଗ୍ନିକାଣ୍ଡରେ ଜଣେ ସମ୍ପୂର୍ଣ୍ଣ ଭାବେ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ପାଖାପାଖି 5 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ଜବତ ନଷ୍ଟ ହୋଇଯାଇଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ କଣ ରହିଲା କାରଣ, କାହିଁକି ଅଗ୍ନିକାଣ୍ଡ ଘଟିଲା, ଅଗ୍ନିକାଣ୍ଡର କାରଣ କେମିତି ରହିଲା ଏବଂ ତମାମ ଦିଗ ଉପରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ତାର କାରଣ ଖୋଜୁଛି। ଏବଂ ମୋଟାମୋଟି ଭାବେ ଯାହା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି, କୋଉଠି ନା କୋଉଠି ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଇ କହିପାରିବା ମୋଟାମୋଟି ଭାବେ ଦୀପ୍ତି।
ବିଲକୁଲ, ମୋଟାମୋଟି ଭାବେ ଇଏ କଥା କୁହାଯାଉଥିବା ବେଳେ ବର୍ତ୍ତମାନ ଗୋଟେ ପ୍ରକାରର ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି ଆମେ କହିପାରିବା, ମାନସ?
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗର ପାଖାପାଖି 4 ଜଣ କର୍ମଚାରୀ ସମ୍ପୂର୍ଣ୍ଣ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିଛି ଏବଂ ଆୟତ୍ତ କରିଥିବା ବେଳେ ଘରର ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ପାଖାପାଖି 5 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ଜଳି ପୋଡି ଛାରଖାର ହେଇଯାଇଛି। ଏବଂ ଯଦି ଦେଖିବା କଣ ରହିଥିଲା କାରଣ, କାହିଁକି ଅଗ୍ନିକାଣ୍ଡ ଘଟିଲା, ଅଗ୍ନିକାଣ୍ଡର ବର୍ତ୍ତମାନ କାରଣ ଖୋଜୁଛି ଅଗ୍ନିଶମ ବିଭାଗ। କେବଳ ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ ନା ଅନ୍ୟ କିଛି କାରଣ ଥାଇପାରେ, ସେ ଦିଗରେ ମଧ୍ୟ ଅନୁଗୁଳ ଥାନା ଅଧିକାରୀ ଏବଂ ବିଶେଷ କରି ଅଗ୍ନିଶମ ବିଭାଗର କର୍ମଚାରୀ ସମ୍ପୂର୍ଣ୍ଣ ଭାବେ ଗୋଟେ ନିରପେକ୍ଷ ତଦନ୍ତ କରୁଛନ୍ତି। ଏବଂ ଅନ୍ୟପଟେ ତମାମ ଘଟଣା ଦିଗରୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ନା କୋଉଠି ଅଗ୍ନିକାଣ୍ଡର କାରଣ କଣ ରହିଥାଇପାରେ, ତାହା ମଧ୍ୟ ବର୍ତ୍ତମାନ ଖିଅ ଖୋଜୁଛି ଅଗ୍ନିଶମ ବିଭାଗ। ଏବଂ ଅନ୍ୟପଟେ ଯେହେତୁ ଘର ଭିତରେ 3 ଜଣ ଥିଲେ, କେମିତି ସ୍ୱରାଜ ସାହୁଙ୍କର ମୃତ୍ୟୁ ହେଲା, ଯଦି ଅନ୍ୟ ସ୍ତ୍ରୀ ଏବଂ ପୁଅଙ୍କର କୌଣସି କ୍ଷତି ହେଲା ନାହିଁ, ଏ ତମାମ ଦିଗରେ ମଧ୍ୟ ବର୍ତ୍ତମାନ ଅଗ୍ନିଶମ ବିଭାଗ ମଧ୍ୟ ଅଧିକ ତଦନ୍ତ କରୁଛି। କିନ୍ତୁ ମୋଟାମୋଟି ଭାବେ ଯାହା ଆମେ କହିପାରିବା, ପାରିପାର୍ଶ୍ୱିକ ସ୍ଥିତି ଏବଂ
ବିଲକୁଲ, ପାରିପାର୍ଶ୍ୱିକ ସ୍ଥିତି ଏବଂ ପୁରା ଘଟଣାକ୍ରମକୁ ଦେଖିଲେ ସର୍ଟ ସର୍କିଟ ବୋଲି କୁହାଯାଉଛି, କିନ୍ତୁ ତଦନ୍ତ ପରେ ସ୍ପଷ୍ଟ ହେବ ଚିତ୍ର ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଅନୁଗୁଳରୁ ମାନସ ରଞ୍ଜନ ମିଶ୍ର।